ରତ୍ନପ୍ରଭା ଖୋଜିବେ ରାମଚନ୍ଦ୍ରପୁର କାଳ ନିକଟରେ ଘଟିଥିବା ଘଟଣାର ସତ। ସମୟ 11ଟା 38 ମିନିଟ୍। ବାଲିଅନ୍ତା ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ବାଲିଅନ୍ତା ଥାନାରୁ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ 1:38 ମିନିଟ୍ରେ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପଡ଼ିଆରେ ତନାଘନା କରିଥିଲା। ତଦନ୍ତ ସମୟରେ ସମସ୍ତ ଦୃଶ୍ୟକୁ ଭିଡିଓଗ୍ରାଫି କରିଥିଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ ଉପସ୍ଥିତ ଥିବା ପିସିଆର କର୍ମଚାରୀ ରାମଚନ୍ଦ୍ର ବେହେରା ସମେତ ସମସ୍ତ ପୋଲିସକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ କ୍ରାଇମ୍ ସ୍ପଟରେ ଥିବା ମଇଁଷି ଗୋଠରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଖୋଳତାଡ଼ କରିଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଟା ଦେଖୁଛି। ତେଣୁ ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଅଛି।
ସାର୍, ଆପଣଙ୍କ ଅଫିସର ଗୋଟେ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ ଆରମ୍ଭରୁ ଶେଷ ଯାଏ।
ଇଏ ବିଏନଏସଏସ୍ ର ଇଏ।
ସାର୍, କ'ଣ ଥିଲା ଏଇଟା?
କୋଉଟା ଆମର ଅଫିସର? ଆମର ଏବେ ଯାହା ବି ସ୍ପଟ୍ ଆମେ ଯାଉଛୁ, ସେ ସ୍ପଟ୍ର ଭିଡ଼ିଓଗ୍ରାଫି ହେଉଛି ଆଉ ତାର ଲୋକେସନ୍ ଆମେ ଦେଉଛେ, ଏଇ ଲୋକେସନରେ ଘଟଣା ଘଟିଛି। That is a mandate procedure. ସେ ସବୁ ଏଇ ଯେଉଁ ଆମେ ଯେଉଁ ରସି ଆପଣ ବନ୍ଧା ହେଇଥିଲା ବୋଲି ଆମେ ସେ ରସି ଆମେ ସିଜ୍ କରିବୁ ଏବଂ ଏଇ ରସି କି ନାହିଁ ଆମେ ସେଇଟା ଏକ୍ଜାମିନ୍ କରିବୁ, ତାପରେ ହିଁ କହିପାରିବୁ।
ଏଇଠୁ ସେ ରସିଟା
ରସିର ଆଭେଲେବିଲିଟିଟା ଏଇ ଜାଗାରେ ଅଛି ବୋଲି।
କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକାଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍। ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ନାଇଁ ସାର୍, ମୁଁ ଅପୋଜ କରିଛି, ବହୁତ ମାନେ ଇଏ କରିଛି, ମୁଁ ତାକୁ ମାନେ।
ଧନ୍ୟବାଦ। କିନ୍ତୁ ଟ୍ରକ୍ ଡାଲାରେ ପକେଇକି ନେବାରେ କ'ଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ।
ହାଫ୍ରେ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସାଙ୍ଗ ଓମ୍ର ବୟାନ ରେକର୍ଡ କରିବା ସହ ପୀଡ଼ିତାମାନଙ୍କର ମଧ୍ୟ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କୁ ଯେଉଁ ଆଇଚର ଟ୍ରକ୍ରେ ନିଆଯାଇଥିଲା, ଡ୍ରାଇଭରକୁ ଖୋଜୁଛି କ୍ରାଇମବ୍ରାଞ୍ଚ।
ଭିଡ଼ିଓରୁ ଆମେ ଦେଖୁଛୁ ପୋଲିସ ଥିବା ଅବସ୍ଥାରେ ଆମ ପିଲାକୁ ସେ ମାଡ଼ ମାରୁଛନ୍ତି, 20-25 ମିନିଟ୍ ମାଡ଼ ମାରୁଛନ୍ତି। ସେଇ 25 ମିନିଟ୍ ଭିତରେ ଯଦି ଫୋର୍ସ ସେ ଡକେଇଥାନ୍ତେ, ହୁଏତ ଆମ ପିଲା ବଞ୍ଚି ଯାଇଥାନ୍ତା। ଆଉ ଏବେ ତ ମୁଖ୍ୟମନ୍ତ୍ରୀ ହେଉ କି ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ ହେଉ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇକି କ୍ରାଇମବ୍ରାଞ୍ଚକୁ ଏ କେସ୍ଟା ଦିଆହେଇଛି। ଆମେ ଭରସା ରଖିଛୁ କ୍ରାଇମବ୍ରାଞ୍ଚ ଆମକୁ ସଠିକ୍ ତଦନ୍ତ କରିକି ଆମ ଠିକ୍ ଦୋଷୀକି ଦଣ୍ଡ ଦେବେ ବୋଲି।
ମୋତେ ଯେଉଁ ପୋଲିସ ହସୁଥିଲେ, ସେ ପୋଲିସଙ୍କୁ କିଛି ଶାସ୍ତି ମିଳିବନି? ତାଙ୍କୁ ଚାକିରିରୁ ବାହାର କରାଯିବନି? ମୋ ପୁଅ ଶବ ପାଖରେ ମୁଣ୍ଡ ବାଡ଼ଉଛି, ସେ ମୋତେ ହସୁଛନ୍ତି। ନିଲମ୍ବନ କଲେ କ'ଣ ହେବ? ମୁଁ ଚାହୁଁଛି ତାଙ୍କୁ ସାରା ଜୀବନ କାରାଦଣ୍ଡରେ ସେ ରହନ୍ତୁ, ତାଙ୍କ ଚାକିରିରୁ ଛଟେଇ ସାରା ଜୀବନ ପାଇକି ସେ ପାଆନ୍ତୁ। ମୋ ପୁଅକୁ ତ ମୁଁ ଆଉ କେବେ ପାଇବିନି। ମନ୍ତ୍ରୀ ସାହେବ ଯଦି ମୋତେ ମୋ ପୁଅ ଆତ୍ମା, ମୋ ଆତ୍ମା ଯଦି ଶାନ୍ତ ନ କରିବେ, ଏଇଟା ନ୍ୟାୟ କ'ଣ ଠିକ୍ ହେବ?